ସନ୍ଧ୍ୟାବେଳେ ବର୍ଷା ପାଗରେ କିଛି ନା କିଛି ଚଟପଟା ଆଉ ଟେଷ୍ଟି ଖାଇବାକୁ ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଜି ଆପଣମାନଙ୍କ ସହିତ ସେୟାର କରିବି ସେଇଭଳିଆ ଗୋଟେ ଚଟପଟା ଆଉ ଟେଷ୍ଟି ଆଇଟମ୍, ସୋୟାବିନ୍ ଚିଲ୍ଲୀ ବା ସୋୟାବିନ୍ ମଞ୍ଚୁରିଆନ୍, ଯେଉଁଟାକି ପୁରା ପରଫେକ୍ଟ ମାର୍କେଟ ପରି ବନିବ। ମୋତେ ତ ବହୁତ ଭଲ ଲାଗିଲା, ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଯଦି ଭଲ ଲାଗିବ ରେସିପିଟି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିନିଅନ୍ତୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୁପ୍ରଭା ହାତରନ୍ଧା ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସୋୟାବିନ୍ ଚିଲ୍ଲୀ ବନେଇବା ପାଇଁ ଫୁଲ୍ ଗୋଟେ ବାଉଲ୍ ମୁଁ ଏଠି ସୋୟାବିନ୍ ନେଇଛି। ତାକୁ ଗୋଟେ ବଡ଼ ଜାଗାରେ ନେଇ ନେଇଛି। ତାପରେ ମୁଁ ସେଥିରେ ଗରମ ପାଣି ପକାଇ ନେଉଛି, ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଭଲ ଭାବେ ତାକୁ ମିକ୍ସ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ସୋୟାବିନ୍ଟା ବହୁତ ବଢ଼ିଆ ସଫ୍ଟ ହେଇଯିବ। ତା ଭିତରେ ଅନ୍ୟାନ୍ୟ ପ୍ରିପାରେସନ୍ କରିନେବା। ଗୋଟେ ଗ୍ରୀନ୍ କ୍ୟାପ୍ସିକମ୍କୁ ମୁଁ ଏଇଭଳି ଭାବେ ବଡ଼ ବଡ଼ ପିସେସ୍ରେ କାଟି ନେଇଛି। ଦୁଇଟା ପିଆଜକୁ ଏଇଭଳି ଭାବେ ବଡ଼ ବଡ଼ ପିସେସ୍ରେ କାଟିକି ନେଇଛି। ଗୋଟେ ଛୋଟ ପିଆଜକୁ ପୁରା ଚୁନ ଚୁନ କରିକି କାଟିକି ନେଇଛି। ଖଣ୍ଡେ ଅଦାକୁ ଛୋଟ ଛୋଟ ପିସେସ୍ରେ କାଟିକି ନେଇଛି। କିଛିଟା ରସୁଣକୁ ମଧ୍ୟ ଛୋଟ ଛୋଟ ପିସେସ୍ରେ କାଟିକି ନେଇଛି। ଗୋଟେ ରେଡ଼୍ କ୍ୟାପ୍ସିକମ୍କୁ କାଟିକି ନେଇଛି। ଏସବୁ ପ୍ରିପାରେସନ୍ କରିସାରିଲା ପରେ ଦେଖନ୍ତୁ, ସୋୟାବିନ୍ଟା ଯେଉଁ ମୁଁ ପାଣିରେ ବତୁରେଇଥିଲି, ବହୁତ ବଢ଼ିଆ ସଫ୍ଟ ହେଇଯାଇଛି। ତାପରେ ସବୁ ସୋୟାବିନ୍କୁ ଭଲ ଭାବେ ହାତରେ ଚିପୁଡ଼ିକି ଆଉ ଗୋଟେ ଜାଗାକୁ ବାହାର କରିନେଇଛି। ଗୋଟେ ଛୋଟ ଚାମଚ ଅଦା ରସୁଣର ଛେଚା ପକାଇ ନେଉଛି। ହାଫ୍ ଛୋଟ ଚାମଚ ଗୋଲମରିଚର ଗୁଣ୍ଡ ପକାଇ ନେଉଛି। ଫୁଲ୍ 2 ଚାମଚ କର୍ଣ୍ଣଫ୍ଲୋର୍ ପକାଇ ନେଉଛି। ତାପରେ କିଛିଟା କଟା ହେଇଥିବା ଧନିଆ ପତ୍ର ପକାଇ ନେଉଛି। 1/4 ଟି ସ୍ପୁନ୍ ଭିନେଗାର ପକାଇ ନେଉଛି। 1/4 ଟି ସ୍ପୁନ୍ ମୁଁ ଏଠି ସୋୟା ସସ୍ ପକାଇ ନେଉଛି। ତାଠୁ ଅଧିକ ସୋୟା ସସ୍ ପକାଇବେନି, ନହେଲେ ସୋୟା ଚିଲ୍ଲିର ଟେଷ୍ଟ ବିଲକୁଲ ବି ଭଲ ଲାଗିବନି। ତାପରେ ହାଫ୍ ଛୋଟ ଚାମଚ ଗ୍ରୀନ୍ ଚିଲି ସସ୍ ପକାଇ ନେଉଛି। ଆପଣମାନେ ଗ୍ରୀନ୍ ଜାଗାରେ ରେଡ଼୍ ଚିଲି ସସ୍ ପକାଇ ପାରିବେ। ହାଫ୍ ଛୋଟ ଚାମଚ ଟମାଟୋ ସସ୍ ପକାଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ସବୁକୁ ଭଲ ଭାବେ ମିକ୍ସ କରିନେବା। ଲୁଣଟାକୁ ଦେଖିକି ପକାଇବେ, କାହିଁକିନା ସୋୟାବିନ୍ ପାଣିରେ ବତୁରିବା ସମୟରେ ଲୁଣ ପକାଇଥିଲେ, ତ ଦେଖିକି ପକାଇବେ। ସବୁକୁ ଭଲ ଭାବେ ମିକ୍ସ କରିସାରିଲା ପରେ ଏଇଟା ଏବେ ରେଡ଼ି ଯାଇଛି। ନେକ୍ସଟ ପ୍ରୋସେସକୁ ଯିବା। ତା ଭିତରେ ଦେଖନ୍ତୁ, ତେଲଟାକୁ ମୁଁ ବସେଇ ନେଇଥିଲି ଗ୍ୟାସ୍ ଉପରେ ଆଉ ବହୁତ ବଢ଼ିଆ ସେଟା ଗରମ ହେଇଯାଇଛି। ତାପରେ ସବୁ ସୋୟାବିନ୍କୁ ଗୋଟି ଗୋଟି କରିକି ମୁଁ ପକାଇ ନେଉଛି। ବିଲକୁଲ ବି ଏକାଥରକେ ଅଧିକ ସୋୟାବିନ୍ ପକାଇବେନି, ନହେଲେ ସେଟା ଗୋଟେ ଆଉ ଗୋଟେ ସହିତ ଜଏଣ୍ଟ ହେଇଯିବ। ଅଲଗା ଅଲଗା କରିକି ସବୁ ସୋୟାବିନ୍କୁ ପକାଇ ନେବା। ଯେତିକି କଢ଼େଇରେ ଧରିବ, ସେଇ ଅନୁସାରେ ପକାଇ ନେବା। ତାପରେ ତାକୁ ଓଲଟି ଓଲଟିକି ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭଲ ଭାବେ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ସୋୟାବିନ୍ର ବହୁତ ବଢ଼ିଆ କଲର୍ ଆସିଯାଇଛି, ବହୁତ ବଢ଼ିଆ ଏଇଟା ଫ୍ରାଏ ହେଇଯାଇଛି। ସବୁ ସୋୟାବିନ୍କୁ ବାହାର କରିକି ବି ମୁଁ ଗୋଟେ ବଡ଼ ଛଣା ଚଟୁ ଉପରେ ରଖି ନେଉଛି। ଛଣା ଚଟୁ ଉପରେ ରଖି ସାରିଲା ପରେ ଚଟୁଟାକୁ ଟିକେ ବାଢ଼େଇ ନେଉଛି ଆଉ ଟିକେ କଡ଼େଇକି ସାଇଡ଼୍ କରିନେଉଛି, ଯାହାଦ୍ୱାରା କି ସୋୟାବିନ୍ର ଯେଉଁ ଏକ୍ସଟ୍ରା ଅଏଲ୍ଟା ବାହାରିଯିବ। ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ମୁଁ ଗ୍ୟାସ୍ ଉପରେ ଆଉ ଗୋଟିଏ କଢ଼େଇ ବସାଇ ନେଇଛି। ସେଥିରେ 2ରୁ 3 ଚାମଚ ରିଫାଇନ୍ ତେଲ ପକାଇ ନେଉଛି। ତାପରେ ସେଥିରେ କଟା ହେଇଥିବା ଅଦା, ରସୁଣ, ଛୋଟ ଛୋଟ ପିଆଜ ଆଉ ବଡ଼ ପିଆଜ, ଗ୍ରୀନ୍ କ୍ୟାପ୍ସିକମ୍, ରେଡ଼୍ କ୍ୟାପ୍ସିକମ୍ ସବୁକୁ ପକାଇ ନେଉଛି। ତାପରେ ତାକୁ ହାଇ ଫ୍ଲେମ୍ରେ ରଖିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଯେକୌଣସି ଚାଇନିଜ୍ ଡିଶ୍ରେ ଭେଜିଟେବୁଲକୁ ଅଧିକ ସମୟ କୁକ୍ କରାଯାଏନି। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ କରାଯାଏ, ଯାହାଦ୍ୱାରା କି ବହୁତ ବଢ଼ିଆ କ୍ରଞ୍ଚି ଫ୍ଲେଭର୍ ଆସିଥାଏ ଭେଜିଟେବୁଲରେ। ସେଥିପାଇଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ କରିବା। 2 ମିନିଟ୍ ହାଇ ଫ୍ଲେମ୍ରେ କୁକ୍ କଲା ପରେ ଗୋଟେ କଞ୍ଚା ଲଙ୍କାକୁ ପକାଇ ନେଇଛି, ଆପଣମାନେ ସ୍କିପ୍ କରିପାରିବେ। ହାଫ୍ ଛୋଟ ଚାମଚ ଗୋଲମରିଚର ଗୁଣ୍ଡ ପକାଇ ନେଇଛି। ଗୋଟେ ଚାମଚ ଗ୍ରୀନ୍ ଚିଲି ସସ୍ ପକାଇ ନେଇଛି। ଗ୍ରୀନ୍ ଜାଗାରେ ଆପଣମାନେ ରେଡ଼୍ ଚିଲି ସସ୍ ପକାଇ ପାରିବେ। ଗୋଟେ ଚାମଚ ଟମାଟୋ ସସ୍ ପକାଇ ନେଇଛି। ହାଫ୍ ଛୋଟ ଚାମଚରୁ ବି କମ୍ ମୁଁ ସୋୟା ସସ୍ ଆଉ ଭିନେଗାର ପକାଇ ନେଇଛି। ହାଫ୍ ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ନେଇଛି। ଏଇଟା କମ୍ପ୍ଲିଟଲି ଅପସନାଲ୍, ଆପଣମାନେ ସ୍କିପ୍ କରିପାରିବେ। ଜଷ୍ଟ କଲର୍ ପାଇଁ ମୁଁ ପକାଇଛି। ସବୁକୁ ଭଲ ଭାବେ ମିକ୍ସ କରିନେବା। ତାପରେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ସବୁ ସସ୍ରେ ଲୁଣ ଅଂଶ ଥାଏ, ତ ଲୁଣଟାକୁ ଦେଖିକି ପକାଇବେ। ସବୁକୁ ଭଲ ଭାବେ ମିକ୍ସ କରିନେବା ଆଉ ସସ୍ ସବୁ ନ ପଡ଼ିବା ପାଇଁ ସେଥିରେ ଅଳ୍ପ ଟିକେ ମୁଁ ପାଣି ପକାଇ ନେଉଛି। ତାପରେ ତାକୁ ସବୁକୁ ଭଲ ଭାବେ ମିକ୍ସ କରିନେଉଛି। ତାପରେ ଗୋଟେ ମୁଁ ମିକ୍ସଚର୍ ବନେଇ ନେଉଛି। ହାଫ୍ ବାଉଲ୍ ପାଣି ନେଇଛି, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍କୁ ପକାଇକି ତାକୁ ଭଲ ଭାବେ ମିକ୍ସ କରିନେଉଛି। ତାପରେ ଏଇ ମିକ୍ସଚର୍କୁ ମୁଁ କଢ଼େଇରେ ପକାଇ ନେଉଛି। ଏହି ମିକ୍ସଚର୍ ପକାଇବା ଦ୍ୱାରା ସୋୟା ଚିଲିର ବହୁତ ବଢ଼ିଆ ଗୋଟେ ସାଇନିଂ ଲୁକ୍ ଦେବ ଆଉ ଗୋଟେ ବହୁତ ବଢ଼ିଆ ଟେକ୍ସଚର୍ ଆଣିବ। ତାପରେ ମୁଁ 1/4 ଟି ସ୍ପୁନ୍ ଚାଇନା ସଲ୍ଟ ବା ଓଜିନୋମୋଟୋ ନେଇଛି। ଆପଣମାନେ ଯେତିକି ବି ଚାଇନିଜ୍ ଡିସ୍ ମାର୍କେଟରେ ଖାଉଛନ୍ତି, ସବୁଥିରେ ଓଜିନୋମୋଟୋ ବା ଚାଇନା ସଲ୍ଟ ପଡ଼ିଥାଏ, ଯାହାଦ୍ୱାରା କି ସବୁ ଚାଇନିଜ୍ ଡିସ୍ରେ ବହୁତ ବଢ଼ିଆ ଗୋଟେ ଟେଷ୍ଟ ଆଉ ଫ୍ଲେଭର୍ ଆସିଥାଏ। ଏଇଟା କମ୍ପ୍ଲିଟଲି ଅପସନାଲ୍, ଆପଣମାନେ ଚାହିଁଲେ ଆକୁ ସ୍କିପ୍ କରିପାରିବେ, କିନ୍ତୁ ମାର୍କେଟ ପରି ଟେଷ୍ଟ ଯଦି ଆଣିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଅଜିନୋମୋଟୋ ବା ଚାଇନା ସଲ୍ଟକୁ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ତାପରେ ସେଥିରେ ମୁଁ ସୋୟାବିନ୍କୁ ପକାଇ ନେଉଛି। ସୋୟାବିନ୍ ପକାଇ ସାରିଲା ପରେ ତାକୁ ଭଲ ଭାବେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ କିଛିଟା କଟା ହେଇଥିବା ଧନିଆ ପତ୍ର ପକାଇ ନେଉଛି, କିଛିଟା ରାଶି ପକାଇ ନେଉଛି। ରାଶି ପକାଇବା କମ୍ପ୍ଲିଟଲି ଅପସନାଲ୍, ଆପଣମାନେ ସ୍କିପ୍ କରିପାରିବେ, କିନ୍ତୁ ବହୁତ ବଢ଼ିଆ ଲୁକ୍ ଆସିଥାଏ।
ଏଇଟା ଏବେ ରେଡ଼ି ହେଇଯାଇଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିକି ପ୍ଲେଟ୍କୁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ଏଇଟା ବହୁତ ଟେଷ୍ଟି ବନିଥିଲା। ନିଶ୍ଚୟ ଏଇ ପ୍ରୋସେସ୍ରେ ଥରେ ବନାନ୍ତୁ। ମୋତେ ତ ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଆଉ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ନିଜ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରନ୍ତୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ପାଇବା ପାଇଁ। ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ରେସିପିଟିକୁ ଦେଖିଥିବାରୁ thank you so much and Jay Jagannath.